ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି କରୁଣା ସାର୍ ଲାଇଭ୍ ଚ୍ୟାନେଲକୁ। ଆଜିର ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନେଇଯାଇଛି ମୋଷ୍ଟ 20 କ୍ୱେଶ୍ଚନ୍, ଯାହାକି ଓଡ଼ିଆ ଗ୍ରାମାର ବିଷୟରେ, ଯାହାକି ପ୍ରତ୍ୟେକ ସେଟ୍ର ମଧ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆର କେତୋଟି ଆନ୍ସର୍ ଆପଣମାନେ ଦେଇପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ବିଳମ୍ବ ନ କରି କ୍ଲାସ୍ ଆଜିର ଆରମ୍ଭ କରିଦେବା। କ'ଣ ଅଛି? ପ୍ରଥମ ଅଛି କ'ଣ କହିଛି? ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି କ'ଣ ବାଛ। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ସାଧୁ ବହୁତ ଲୋକମାନଙ୍କର, ମାନେ ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଉତ୍ତରଟି ସଂକ୍ଷିପ୍ତ ଲେଖ ନା ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ଦେଖନ୍ତୁ, ଏଠି ଚାରି ଦେଖ, ଗୋଟିଏ ପିମ୍ପୁଡ଼ିଟିଏ, ଏଠି ଗୋଟିଏ ବସି ପୁଣି ପିମ୍ପୁଡ଼ିଟିଏ ପାଣିରେ ଭାସି ହେବ ନାହିଁ ଅଟୋମେଟିକ୍। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଏଇଟା କେଉଁ ଅନୁସାରେ ଯାଉଛି? ସାଧୁ ବହୁତ ଲୋକମାନେ ମନୋକାମନା, ମନସ୍କାମନା ପୂରଣ କରନ୍ତି, ଏଟା ବି ହେବ ନାହିଁ। ନେକ୍ସଟ କ'ଣ କହିଛି ନା ଉତ୍ତରଟି ସଂକ୍ଷିପ୍ତରେ ଲେଖ। ଉତ୍ତରଟି ସଂକ୍ଷିପ୍ତରେ ଲେଖ କ'ଣ? ସଂକ୍ଷିପ୍ତ ଉତ୍ତର। କିନ୍ତୁ ଏଇଟା ଆଉଛି ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। କ'ଣ? ଆପଣମାନଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜୟ କରିବାର ଇଚ୍ଛା ଅଛି କ'ଣ ନା ଜିଗମିସା, ନା ଜିଗିସା, ନା ଜିଜ୍ଞାସା, ନା ଜିଜ୍ଞାସା। ଦେଖନ୍ତୁ, ଆପଣମାନେ ଏଇଟା ନିଶ୍ଚିତ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ରହିଛି? ଜୟ କରିବାର ଇଚ୍ଛା ଆମେ କହୁଛନ୍ତି କ'ଣ ନା ଜିଗ୍ମିସା କେବେ କହିପାରିବା ନାହିଁ, ଏଇଟା ଆପଣମାନେ ଜାଣିପାରିବେ। ଜିଜ୍ଞାସା ଏଟା ବି କହିପାରିବେନି। ଦେଖନ୍ତୁ, ଆପଣଙ୍କ ପାଟିକି ବି ଆସୁନଥିବ। କିନ୍ତୁ ଜିଜ୍ଞାସା ଆଉ ଜିଗିସା ଭିତରେ ଏଇଟା କ'ଣ ରହୁଛି ମନେ ରଖିବେ। ଜୟ କରିବାର ଇଚ୍ଛା ଜିଜ୍ଞାସା କେବେ ଆସିବ ନାହିଁ, ଏଟା ବି ଆସିବ ନାହିଁ। ଜିଜ୍ଞାସା ଆମେ କହୁଛନ୍ତି, ଆମେ କହିପାରିବା କ'ଣ ନା ଜୟ କରିବା ଇଚ୍ଛା ଜିଜ୍ଞାସା, କିନ୍ତୁ not ଜିଜ୍ଞାସା ଆମେ ହେଇପାରିବନି। ଜୟ କରିବାର ଇଚ୍ଛା ଆମେ କହିବା ଜିଗିସା। ଏଇଟା ମନେ ରଖିବା, ଜିଗିସା, ଜର ହସେଇ ଗର ଦୀର୍ଘଇ ମୁଦ୍ରେଶ୍ୱର ଆକାର ସା, ଜିଗିସା। ଜୟ କରିବାର ଇଚ୍ଛା ହେଉଛି ଜିଗିସା। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି କ'ଣ? କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ? ଠକ ଅର୍ଥରେ ଆମେ କେଉଁ ରୂଢ଼ିକି ଆମେ ବ୍ୟବହାର କରିପାରିବା? କହୁଛି ହୁଙ୍କା ପିଠା। ଓ ହୁଙ୍କା ପିଠା ଗୋଟେ କ'ଣ? କିଛି ଆମେ ନ ବୁଝି ସୁଝି ଯେଉଁଟା ଆମେ ବାଡ଼େଇବା, ସେଟା ହୁଙ୍କା ପିଠା ଗୋଟେ କୁହନ୍ତି। ନ ବୁଝି ସୁଝି କୌଣସି କାମ କରିବା, ସେଟା ହୁଙ୍କା ପିଠା। ବୁଝିପାରିଲେ? କୁହା ମେଣ୍ଢା କପିଳା। କୁହା ମେଣ୍ଢା କପିଳା ନା ଅଧିକ କହୁଥିବା କଥା କିଛି କାମର ନୁହଁ। ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ଅର୍ଥ ନା ଗୋଟେ କାମ, ଗୋଟେ ଝିଟ ଭଳିଆ ଲାଗିକି ରହିଯିବା। କିନ୍ତୁ ୟାର ସଠିକ୍ ଠକ ଅର୍ଥର ହେଉଛି କ'ଣ ନା ବକ ଧାର୍ମିକ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେଉଁଟା କହୁଛି ରଚନା ନୁହେଁ? ବୁଝିପାରିଲେ? କିନ୍ତୁ କ'ଣ କ'ଣ? ପଦ୍ମାମଳି, ସେ ପଦ୍ମାମାଳି, ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ। ଦେଖନ୍ତୁ, ଇନ୍ଦୁମତୀ, ତପସ୍ୱିନୀ, ଅହଲ୍ୟାସ୍ତବ ଏ ତିନୋଟି ହେଉଛି ଗଙ୍ଗାଧର ମେହେରଙ୍କର କ'ଣ ରଚନା। ବୁଝିପାରିଲେ? କିନ୍ତୁ ପଦ୍ମାବଳୀ ହେଉଛି କ'ଣ ତାଙ୍କ ରଚନା ନୁହେଁ। ଏଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। କ'ଣ? ପଦ୍ମାବଳୀଟା ଗଙ୍ଗାଧର ମେହେରଙ୍କର ରଚନା ନୁହେଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କହିଛି କ'ଣ? ସକାମର ବିପରୀତ ଶବ୍ଦଟି କ'ଣ? ସକାମ, ସକାମର ନା କାମ, ନା ନିଷ୍କାମ, ନା ନିଷ୍କାମ, ନା ନିଷ୍କାମ। ଦେଖନ୍ତୁ, ସକାମର କାମ ହେଇପାରିବନି, ଆପଣମାନେ ଜାଣିଛନ୍ତି, ଅକାମ ବି ହେଇପାରିବନି। କିନ୍ତୁ ନିଷ୍କାମ, ଇଏ ଗୋଟେ ନିଷ୍କାମ। ଦେଖନ୍ତୁ, ଏଇଠି ଭଲସେ ଦେଖିବା ଦରକାର। କାରଣ କହିଛି କ'ଣ? ନ ରହସ୍ୟ ଦନ୍ତେଶ୍ୱର କ ତୈର ଆକାର ମ, ନା ନ ରହସ୍ୟ ମୁଦ୍ରେଶ୍ୱର ଆକାର ମ, ନିଷ୍କାମ। ଏଇଠି ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। କ'ଣ ଦେଖିବେ ନା ମନେ ରଖିବେ, ସକାମର ବିପରୀତ ଶବ୍ଦ ନିଷ୍କାମ କ'ଣ ନା ନର ହସେଇ, ଆପଣମାନେ ଲେଖୁଥିବେ ଦେଖନ୍ତୁ, ନର ହସେଇ ମୂର୍ଧନ୍ୟସ୍ୱର ଆକାର କ ତୈର ଆକାର ମ, ନିଷ୍କାମ। ଅପସନ୍ ନମ୍ବର ବି ହେଉଛି ସଠିକ୍ ହେଲା, ସକାମ ନିଷ୍କାମ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ ବୋଲି କୁହାଯାଏ? ଦେଖନ୍ତୁ କ'ଣ କହିଛି, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହାର ହେଲେ ସେଇ ପଦକୁ କ'ଣ ନା ବସ୍ତୁବାଚକ ବିଶେଷ୍ୟ କହିବା, ନା ଜାତିବାଚକ ବିଶେଷ୍ୟ, ନା ଗୁଣବାଚକ ବିଶେଷ୍ୟ, ନା ସଂଜ୍ଞାବାଚକ ବିଶେଷ୍ୟ? ଦେଖନ୍ତୁ, ଏଠି କ'ଣ ବୁଝାଉଛି ନା ଯେହେତୁ କହୁଛି ସଂଜ୍ଞାବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଏ, ସମୂହକୁ ବୁଝାଉଛି, ତୁଳନାତ୍ମକ ପ୍ରତୀକର ବ୍ୟବହାର ହେଉଛି, ସେ ପଦକୁ କହିବା ଜାତିବାଚକ ବିଶେଷ୍ୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହେବ? ଦେଖନ୍ତୁ, ମନେ ରଖିଥିବେ, ବିଶେଷ୍ୟ ପଦ ଆଗରେ ବ୍ୟବହାର ହେଲା କିନ୍ତୁ ବିଶେଷଣ ପଦ ପଛରେ ରହିଲା, ତାକୁ କେଉଁ ବିଶେଷଣ କହିବା? ନା କ୍ରିୟା ବିଶେଷଣ, ନା ବିଶେଷ୍ୟର ବିଶେଷଣ, ନା ବିଧେୟ ବିଶେଷଣ, ନା ବିଶେଷଣ ବିଶେଷଣ? ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। କ'ଣ ନା ବିଧେୟ ବିଶେଷଣ ବୋଲି କହିବା। କାରଣ କ'ଣ ନା ବିଶେଷ୍ୟ ପଦ ଆଗ ରହୁଛି, ପଛରେ ରହୁଛି କ'ଣ ନା ବିଶେଷଣ ପଦ। ଏଇଟା ମନେ ରଖିବା, ଏଇଟା ହେଉଛି ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କହୁଛି ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଚ। ପାବକ ଏଇଟା କ'ଣ କହୁଛି ନା ପା ଯୁକ୍ତ ବକ, ନା ପବଯୁକ୍ତ ଅକ, ନା ପ ଯୁକ୍ତ ଅକ। ଏକ ଦେଖନ୍ତୁ, ତିନିଟା ଏକ ହେବ ନାହିଁ। ପା ଯୁକ୍ତ ବକ ହେବ ନାହିଁ, ପବଯୁକ୍ତ ଅକ ହେବ ନାହିଁ, ପର ଓକାର ଯୁକ୍ତ ଅକ ହେବ ନାହିଁ। ଏଇଟା ପର ଔକାର କ ପାବକ, ପୌ ପୌ ଯୁକ୍ତ ଅକ ହେଲା ପାବକ। ଅର୍ଥାତ କ'ଣ? ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର, ପୌ ଯୁକ୍ତ ଅକ ପାବକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଉଡ଼ନ୍ତା। ଉଡ଼ନ୍ତା ଏହା କେଉଁ ପ୍ରକାର ପଦ? ଉଡ଼ନ୍ତା କ'ଣ ନା କହୁଛି କ୍ରିୟା, ନା କ୍ରିୟା ବାଚକ ବିଶେଷଣ, ନା ସର୍ବନାମ, ନା ବିଶେଷ୍ୟ? ଦେଖନ୍ତୁ, ବିଶେଷ୍ୟ ପଦ ଆମେ କହୁଛନ୍ତି ଯେଉଁ ପଦ କୌଣସି ନାମକୁ ବୁଝାଏ, ଗୁଣ, ଅବସ୍ଥା, ପରିମାଣକୁ ବୁଝାଏ, ସେଟା ବିଶେଷ୍ୟ ପଦ। କ୍ରିୟା କୌଣସି କାମକୁ ବୁଝାଇଲେ କ'ଣ କ୍ରିୟାପଦ। ଏଠି କ'ଣ କହିଛି ନା ଉଡ଼ନ୍ତା। ଉଡ଼ନ୍ତା କ'ଣ ନା କ୍ରିୟାବାଚକ ବିଶେଷଣ ଯେଉଁଟା, ଅପସନ୍ ନମ୍ବର ବି ହେଉଛି କ୍ରିୟାବାଚକ ବିଶେଷଣ। ଉଡ଼ନ୍ତା କ'ଣ ହେଉଛି ନା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ଉଡ଼ନ୍ତା ଏହା ହେଉଛି କ୍ରିୟାବାଚକ ବିଶେଷଣ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, କହୁଛି ଯେସାକୁ ତେସା ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଯେସାକୁ ତେସା ତା ଅର୍ଥ ହେଉଛି ଗୋଟେ ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଶିଶୁମାନଙ୍କ ପାଇଁ କ'ଣ କହୁଛି ନା ଏହା କେଉଁ ପଦ୍ଧତିରେ ପଢ଼ିଲେ ଏହା ଉପକୃତ ହେଇପାରିବେ? ଦେଖନ୍ତୁ, ପ୍ରଥମେ କ'ଣ କହିଛି ଏଇଟା ଆପଣ ଦେଖିବେ, ମୁଁ ଅପସନ୍ କହିଦେଉଛି ଡାଇରେକ୍ଟ। ଉତ୍ତର ହେଉଛି ଅପସନ୍ ନମ୍ବର ଏ। କ'ଣ ନା କହିଛି ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ। ବୁଝିପାରିଲେ? ପ୍ରଥମେ ଛବି ଦେଖିବା, ତାପରେ ଅକ୍ଷର ପଠନ ଆରମ୍ଭ କରିବା, କ ଖ ଗ ଏମିତି ଅକ୍ଷର ଆଇଲା। ତାପରେ ବାକ୍ୟ ପଠନ। ବାକ୍ୟ ପଠନ ମାନଙ୍କର ରାମ ଖେଳୁଛି। ଅନୁଚ୍ଛେଦ ପଠନ। ଅନୁଚ୍ଛେଦ ପଠନ କ'ଣ ଯିବ ନା ରାମ ଖେଳୁଛି ଓ ତାଙ୍କ ସହିତ ସେ ଶ୍ୟାମ କି ଯାହା ହଉ, ସେମିତି ହଉ, ଅନୁଚ୍ଛେଦ ପଠନ ହେଇଗଲା। ତାପରେ ପ୍ରସଙ୍ଗ। ପ୍ରସଙ୍ଗ କ'ଣ ବିଷୟ ପ୍ରସଙ୍ଗ ଅଛି? ମନେକର ବର୍ଷା, ବର୍ଷା ବିଷୟର କିଛି ପ୍ରସଙ୍ଗ ତା ତଳକୁ ଲେଖିବା। ତାପରେ ଆସିବ କ'ଣ ନା ବହି ପଠନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ବିରାମ ଚିହ୍ନ ସେମିକୋଲନ ମାନେ ର ବ୍ୟବହାର କେଉଁଠି? ସେମିକୋଲନ ଆମେ କେଉଁ ଅର୍ଥରେ ବ୍ୟବହାର କରିପାରିବା? ଦେଖନ୍ତୁ, କହୁଛି କ'ଣ ନା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟ, ନା ଶବ୍ଦାର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ନା ବାକ୍ୟ ସମାପ୍ତ ହେଲେ, ନା ଶବ୍ଦାଂଶକୁ ପରିବର୍ତ୍ତନ ଧାଡ଼ିରେ ଥିବା ଶବ୍ଦାଂଶ ଯୋଗ କଲେ। ଦେଖନ୍ତୁ, ବାକ୍ୟ ସମାପ୍ତ ହେଲେ ଆପଣ ପୂର୍ଣ୍ଣଚ୍ଛେଦ ବୋଲି ଦେଉଛନ୍ତି, ଏଇଟା ପୂର୍ଣ୍ଣଚ୍ଛେଦ, ବୁଝିପାରିଲେ? କିନ୍ତୁ କହୁଛି ବିରାମ ଚିହ୍ନ ସେମିକୋଲନର ବ୍ୟବହାର କେଉଁଠି ହୁଏ? ଦେଖନ୍ତୁ, ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟରେ ବ୍ୟବହାର ହୁଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ଦେଖନ୍ତୁ, ଏଇଟା ହେଉଛି ସେମିକୋଲନ, ଏଇଟା ବ୍ୟବହାର ହେଇପାରିବ, ବୁଝିପାରିଲେ? ଅପସନ୍ ନମ୍ବର ବି ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? କହୁଛି କ'ଣ ନା ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି, ନା ଘରର ଭାଷା ଉପରେ ଗୁରୁତ୍ୱ, ନା ପୁସ୍ତକର ଭାଷା ଉପରେ ଗୁରୁତ୍ୱ, ନା ମାନକ ଭାଷା ଉପରେ ଗୁରୁତ୍ୱ? ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀ ଭାଷାଗତ ସମସ୍ୟା ଦୂର କରିବା ପାଇଁ ଆମେ କ'ଣ ନେବା? କ'ଣ ହେଇପାରେ ଉତ୍ତର? ଦେଖନ୍ତୁ, ସଠିକ୍ ଆନ୍ସର ହେଇପାରେ ଅପସନ୍ ନମ୍ବର ବି, ଯେ କି ଘରର ଭାଷା ଉପରେ ଅଧିକ ଗୁରୁତ୍ୱ ଦେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ କେଉଁଟା ନା କହୁଛି ଦୃଷ୍ଟି ଲିଖନ, ଅଭିଧାନ ବ୍ୟବହାର, ନା ବନାନ ଖେଳ, ନା ନିରୂପଣ। କ'ଣ ଏଇଟା ଆପଣମାନେ ଭାବୁଛନ୍ତି? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ କେଉଁଟା? କ'ଣ ହେଇପାରିବ? ଦେଖ, ଦୃଷ୍ଟି ଲିଖନଟା ହେଇପାରିବ। କ'ଣ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଏଇଟା ହେଉଛି କ'ଣ ଉପଯୋଗୀ କେଉଁଟା ହେବ? ଦୃଷ୍ଟି ଲିଖନ ହେବ ନାହିଁ, ଅଭିଧାନ ବ୍ୟବହାର ହେବନି, ବନାନ ଖେଳ ବି ହେବ ନାହିଁ, ସେ ଅପସନ୍ ନମ୍ବର ଡି, ଯେଉଁଟା ନୀରବ ପଠନ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, ନୀରବ ପଠନ। କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ବାର୍ଷିକ ପରୀକ୍ଷା ନା କୃତି ପରୀକ୍ଷା ନା ପ୍ରବୀଣତା ପରୀକ୍ଷା ନା ଧାରାବାହିକ ପରୀକ୍ଷା? କହୁଛି ନିରନ୍ତର ପରୀକ୍ଷା ପାଇଁ ମୂଲ୍ୟାୟନ ପାଇଁ କେଉଁଟା ହେଉଛି ସମ୍ପର୍କିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେ ଧାରାବାହିକ ପରୀକ୍ଷା ଯେଉଁଟା ହେଉଛି କ'ଣ ନା ନିରନ୍ତର ପରୀକ୍ଷା ପାଇଁ ଆବଶ୍ୟକ। ବାର୍ଷିକ ପରୀକ୍ଷା ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ, ଏଟା ହେଉଛି ବାର୍ଷିକ ପରୀକ୍ଷା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ପାଠ୍ୟଚକ୍ର କାହାକୁ କୁହାଯାଏ? ଜଣେ ବିଶେଷଜ୍ଞକୁ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଦାୟ କରିବା, ନା ଶ୍ରେଣୀଗୃହରେ ଜଣେ ଶିକ୍ଷକ ଅନିର୍ଦ୍ଦିଷ୍ଟ ବିଷୟରେ ବ୍ୟକ୍ତିଗତ ଶିକ୍ଷା ନିମନ୍ତେ ନେଉଥିବା ପଦକ୍ଷେପ, ନା ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା କରିବା ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନ ସ୍ପଷ୍ଟୀକରଣ, ନା ଏକ ନିର୍ଦ୍ଦିଷ୍ଟ ବିଷୟକ ପତ୍ରିକା ପ୍ରକାଶ କରିବା ଶିକ୍ଷାର୍ଥୀମାନଙ୍କର କ'ଣ ନା ମଧ୍ୟରେ ବାଣ୍ଟିତା। ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। କହିଛି କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀ ସମର୍ଥ ହୁଅନ୍ତି? ଦେଖନ୍ତୁ, ଏଇଠି କ'ଣ କହିଛି? କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ମାନେ ବିଦ୍ୟାର୍ଥୀ ସମର୍ଥ ହୋଇଥାନ୍ତି? ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ସରବ ପଠନ? ଦେଖନ୍ତୁ କ'ଣ ହେଇପାରିବ? ହଁ, ହେଉଛି କ'ଣ ନା ଅପସନ୍ ନମ୍ବର ବି, ଯେଉଁଟା ନୀରବ ପଠନ ଦ୍ୱାରା କ'ଣ ହେବ ନା ପ୍ରସଙ୍ଗ ନିହିତ ଭାବ ଦ୍ୱାରା ବୁଝିବା ପାଇଁ କ'ଣ ହେବ ନା ଆମେ ବୁଝିବା, ବିଦ୍ୟାର୍ଥୀମାନେ ସମର୍ଥ ହୋଇଥାନ୍ତି କ'ଣ ନୀରବ ପଠନ ଦ୍ୱାରା। ଉଚ୍ଚ ପଠନ, ଦ୍ରୁତ ପଠନ ପଢ଼ିପାରିବେନି, ଉଚ୍ଚ ପଠନ ଜୋରସେ ପଢ଼ିବା, ସରବ ପଠନ ହେଇପାରିବେନି। ଅପସନ୍ ନମ୍ବର ଡି ହେଉଛି ସଠିକ୍। ନେକ୍ସଟ କ'ଣ କହୁଛି? ନେକ୍ସଟ କହିଛି କ'ଣ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକ ଅପରିହାର୍ଯ୍ୟ? ଦକ୍ଷ ଶିକ୍ଷକ ନା ଔପଚାରିକ ଶିକ୍ଷା ନା ବ୍ୟବହାରିକ ବ୍ୟାକରଣ ନା ଶିକ୍ଷଣ ସାମଗ୍ରୀ? ଦେଖନ୍ତୁ, ଆମେ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଆମେ କ'ଣ କରିବା ନା କେଉଁଠି ଗୋଟେ କେଉଁଟା ଏକ ଅପରିହାର୍ଯ୍ୟ? ଆମେ ଜାଣିଛନ୍ତି କ'ଣ ନା ଗୋଟେ ଗୁଣାତ୍ମକ ଶିକ୍ଷା ଯେତେବେଳେ ହାସଲ ହେବ, ଗୋଟେ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକ ରହିଛି। ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ। ଜଣେ ଶିକ୍ଷା ସାହିତ୍ୟର 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେ କ'ଣ କଲେ ନା ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କର ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ବିଶ୍ୱାସନୀୟତା ନା ବସ୍ତୁନିଷ୍ଠତା ନା ବୈଧତା ନା ଉପଯୋଗିତା? ଦେଖନ୍ତୁ, ଏହାର ସେଇଟା କ'ଣ ହେଉଛି ନା ବିଶ୍ୱାସନୀୟତା, ଅପସନ୍ ନମ୍ବର ଏ ହେଉଛି ସୂଚାଉଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆଜିର କ'ଣ ହେଉଛି? ବ୍ୟାକରଣ ପଢ଼ାଇବା ପାଇଁ କ'ଣ କହିଛି? ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ପଢ଼ାଇବା ଆମେ ଏଇ ଯେଉଁ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ଉତ୍କୃଷ୍ଟ ମାଧ୍ୟମ? ନା ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ନା ସୂତ୍ରରୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାଙ୍କୁ କହିବା, ନା ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ନା ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ବିବିଧ ଉଦାହରଣ ଦେଇ ବୁଝାଇବା? ଦେଖନ୍ତୁ, ବ୍ୟାକରଣ ଆମେ ପଢ଼େଇବା ଯେତେବେଳେ କ'ଣ କରିବା ନା କେଉଁଟା ସର୍ବୋତ୍କୃଷ୍ଟ ମାଧ୍ୟମ? ବହି ଧରି ସୂତ୍ରକୁ ବୁଝାଇବାଟା ଆପଣ ହେଇପାରିବ ନାହିଁ, ଆପଣ ଜାଣିଛନ୍ତି, ଗୋଟେ କଟିଗଲା। ନେକ୍ସଟ କ'ଣ କହିଛି? ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା, ବିବିଧ ଉଦାହରଣ ଦେଇ ବୁଝାଇବା, ଏଟା ବି ହେବ ନାହିଁ। ଏ ଦୁଇଟାକୁ ଦେଖିବେ, କ'ଣ ଦେଇଛି ନା ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାଙ୍କୁ କହିବା, ଏଟା ଭୁଲ, ଏଟା ବି ହେଇପାରିବନି। ଉଦାହରଣ ବିଶ୍ଳେଷଣ ମାଧ୍ୟମରେ କ'ଣ କରିବା ନା ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅପସନ୍ ନମ୍ବର ସି ହେଉଛି ସଠିକ୍, କାରଣ ଉଦାହରଣ ଦେବା, ବିଶ୍ଳେଷଣ କରିବା, ତା ମଧ୍ୟରେ ସୂତ୍ରରେ ଉପନୀତ ହେବା ହେଉଛି ନା ବ୍ୟାକରଣର ହେଉଛି ଆଉ ସର୍ବୋତ୍କୃଷ୍ଟ ମାଧ୍ୟମ। ବୁଝିପାରିଲେ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ମନ ଛୁଆଁ ହେଇଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। ଆଜିର ଭିଡ଼ିଓ ମୋ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।